ସ୍କ୍ରବ୍ ଟାଇଫସ୍ ଯଦିଓ ଆମେ ନୂଆ ବୋଲି ସମସ୍ତେ ଭାବୁଛନ୍ତି, ଏ ଆମ ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ଆଗରୁ ଥିଲା।
ସାରା ରାଜ୍ୟକୁ ବ୍ୟାପିଲାଣି ସ୍କ୍ରବ୍ ଟାଇଫସ୍। ଏହାକୁ ନେଇ ଲୋକଙ୍କ ମନରେ ମଧ୍ୟ ଅନେକ ଭୟ, ଅନେକ ଦ୍ୱନ୍ଦ୍ୱ। ତେବେ ଇଏ ସ୍କ୍ରବ୍ ଟାଇଫସ୍ କ'ଣ, କାହିଁକି ହୁଏ ଏବଂ ଏ ନେଇ କେତେ ଭୟାବହତା ରହିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସାର୍, ଓଟିଭିକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଜାଣିବାକୁ ଚାହୁଁଛି ଯେ ଇଏ ଯୋଉ ଭୟ ଅଛି, ଲୋକଙ୍କ ମନରେ ଗୋଟେ ଭୟ ଅଛି ସ୍କ୍ରବ୍ ଟାଇଫସ୍, ଇଏ କେତେ ଭୟାବହ ହୋଇପାରେ?
ନାଇଁ, ସ୍କ୍ରବ୍ ଟାଇଫସ୍ ଯଦିଓ ଆମେ ନୂଆ ବୋଲି ସମସ୍ତେ ଭାବୁଛନ୍ତି, ଏ ଆମ ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ଆଗରୁ ଥିଲା। ଡିଟେକ୍ସନ୍ ଏତେ ହେଉନଥିଲା, ଲୋକଙ୍କ ସଚେତନତା ନଥିଲା। ଲୋକ ସଚେତନ ହେଲା ପରେ, ପର୍ଟିକୁଲାରଲି ଆମର ମେଡ଼ିକାଲ ଷ୍ଟାଫ୍ ସଚେତନ ହେଲା ପରେ, ଡାକ୍ତରମାନେ ବର୍ତ୍ତମାନ ଆଡ଼ଭାଇସ୍ କରୁଛନ୍ତି, ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ତେଣୁ ଆମେ ଭାବୁଛୁ ସଂଖ୍ୟା ବଢ଼ୁଛି ବୋଲି। ସ୍କ୍ରବ୍ ଟାଇଫସ୍ ଗୋଟେ ଓରିଏନ୍ସିଆ ସୁସୁଗାମୁସି ବୋଲି ଗୋଟେ ବ୍ୟାକ୍ଟେରିଆ, ତା ଯୋଗୁଁ ହୁଏ। ସାଧାରଣ ତାର ଯେଉଁ ହୋଷ୍ଟ ହେଉଛନ୍ତି ମୂଷା, ଚୁଚୁନ୍ଦ୍ରା, ଗୁଣ୍ଡୁଚି ମୂଷା, ଠେକୁଆ ଇତ୍ୟାଦି, ଏମାନଙ୍କ ଦେହରେ ସେ ରହେ। ଏ ଗୋଟେ ଟ୍ରମ୍ବିକୁଲାଇଡ୍ ମାଇଟ୍ ବୋଲି ଗୋଟେ ଛୋଟ ପୋକ, ତାର ଯେଉଁ ଲାର୍ଭା ଅବସ୍ଥାରେ ଆମେ ତାକୁ ଚିଗର ବୋଲି କହୁଛି, ସେ ଟ୍ରାନ୍ସମିଟ୍ କରେ ସାଧାରଣତଃ ଏଇ ଯେଉଁ ପ୍ରାଇମେରୀ ହୋଷ୍ଟରୁ। ସେକେଣ୍ଡାରୀ ହୋଷ୍ଟ ହେଉଛି human. Human to human transmission ପ୍ରାୟ ନାହିଁ, ତେଣୁ ସେମାନଙ୍କ ଥ୍ରୁରେ ଆସେ। ତେଣୁ ଯୋଡ଼ିଏ ତିନିଟା କଥା ହେଉଛି, ଗୋଟେ ଏଇ ଚିଗର ପପୁଲେସନ୍ ସାଧାରଣତଃ ଏଇ ସମୟରେ, ଏ ମୌସୁମୀ ସମୟରେ, ବର୍ଷା ସମୟରେ, ହଟ୍ ହ୍ୟୁମିଡ୍ କ୍ଲାଇମେଟ୍ରେ ସେମାନେ ଅଣ୍ଡା ଦେଉଥିବାରୁ ଏ ଚିଗର ଆସନ୍ତି। ଚିଗର ଗୁଡ଼ା ହେଉଛନ୍ତି ଅଣ୍ଡା ଫାଟିକି ବାହାରିଲା ପରେ ଯେଉଁ ଅବସ୍ଥାଟା, ସେମାନେ ବଡ଼ ହେଲା ପରେ ଆଉ ମଣିଷକୁ କାମୁଡ଼ିବାର ସମ୍ଭାବନା କମିଯାଏ। ଇଏ ବହୁତ ଛୋଟ ଥାନ୍ତି, ବିଲରେ କାମୁଡ଼ିବା ହେଉଛି, କେଉଁ ବଣ ଜଙ୍ଗଲରେ, ବୁଦାରେ, ଘାସରେ ସେମାନେ ମଣିଷ ଦେହକୁ କାମୁଡ଼ିବାର ସମ୍ଭାବନା ଥାଏ। ଯେହେତୁ ଆମର କମ୍ୟୁନିଟି ସାଧାରଣତଃ ଏଇ ଯେ ଏଗ୍ରିକଲଚର କମ୍ୟୁନିଟି, କୃଷକ ସଂଖ୍ୟା ଅଧିକା, ବିଲରେ ବାଡ଼ିରେ କାମ କରିବା ଲୋକଙ୍କ ସଂଖ୍ୟା ଅଧିକା, ପିଲାମାନେ ବି ଖେଳିବାକୁ ପଡ଼ିଆକୁ ଯାଆନ୍ତି, ଘାସରେ ବୁଲନ୍ତି, ତେଣୁ ବିଭିନ୍ନ ପପୁଲେସନକୁ ଏ ରୋଗ ଆସିବାର ନଜରକୁ ଆସୁଛି।
ସାର୍, ଆପଣ ଯେମିତି କହୁଥିଲେ ଯେ ଗାଁରେ ହଉ, ବଣବୁଦାରେ ହଉ, ଏଇଠି ଇଏ ଥିଲା, କିନ୍ତୁ ଏବେ ତ ଆମେ ସହରରେ ବି ଦେଖିବାକୁ ପାଉଛନ୍ତି ସ୍କ୍ରବ୍ ଟାଇଫସ୍ର ପଜିଟିଭ ଚିହ୍ନଟ ହେଉଛନ୍ତି ଅନେକ ସଂଖ୍ୟାରେ। ଆମେ ଦେଖୁଛେ ପୁରୀ ହଉ, ଭୁବନେଶ୍ୱର ହଉ, ଏ ଜାଗାରେ ବି ଚିହ୍ନଟ ହେଉଛନ୍ତି।
ନାଇଁ, କିଛି ଗାଁ ସହର, କିନ୍ତୁ ଅଧିକାଂଶ ହେଉଛନ୍ତି ରୁରାଲ ବ୍ୟାକଗ୍ରାଉଣ୍ଡ। ତା ମାନେ ନୁହଁ ଯେ ସହରରୁ ହେବ ନାହିଁ, କିନ୍ତୁ ମେଜରିଟି କେସେସ୍ ଯାହା ଡିଟେକ୍ସନ୍ ହେଉଛି, ସଂଖ୍ୟାଧିକ ତା ଭିତରୁ ରୁରାଲ ପପୁଲେସନ୍ ଇନଭଲ୍ଭ ହେଉଛନ୍ତି। କିନ୍ତୁ ଯେଉଁ urban area, so called urban area, ଆପଣଙ୍କର ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଏସବୁ ଜିଲ୍ଲାରୁ ମଧ୍ୟ କେସ୍ ରିପୋର୍ଟ ଆସୁଛି। ତେଣୁ ଏଠି ବି ରୋଗ ଅଛି।
ସାର୍, ୟାର ଲକ୍ଷଣ କ'ଣ? କ'ଣ ଦେଖାଗଲେ ଜଣେ ଡାକ୍ତରଙ୍କ ପରାମର୍ଶ ନେବ? କାରଣ ଆମେ ଦେଖୁଛେ ଜ୍ୱର ହେଉଛି, କିନ୍ତୁ ହାତରେ ଗୋଟେ ଚିହ୍ନ ବି ହେଇଯାଉଛି, କଳା ପଡ଼ିଯାଉଛି, ଇଏ କ'ଣ ତାର ଗୋଟେ ଲକ୍ଷଣ?
ସେ କାମୁଡ଼ିବା ଜାଗାରେ ଗୋଟେ ଆମେ ନାଲି ପଡ଼ିକି ଗୋଟେ ଘା ହେବ, ତା ମଝିର ଗୋଟେ ଗୋଲ ଘାର ମଝିଟା କଳା ପଡ଼ିଯାଏ, ଆମେ ତାକୁ ଏସ୍ଚାର ବୋଲି କହୁ। ସେ ଏସ୍ଚାର ଫର୍ମେସନ୍ ତାର କ୍ୟାରେକ୍ଟରିଷ୍ଟିକ୍, କିନ୍ତୁ ସବୁ କେସ୍ରେ ହୁଏ ନାହିଁ। ପ୍ରାୟ 40 to 70% କେସେସ୍ରେ ଏସ୍ଚାର ଥାଇପାରେ। ଯଦି ଏସ୍ଚାର ହେଉଛି, ତାହେଲେ ସ୍କ୍ରବ୍ ଟାଇଫସ୍ ହେବାର ସମ୍ଭାବନା ବହୁତ ଅଧିକ। ତା ସହିତ ଜ୍ୱର ବି ହୁଏ। ତେଣୁ ମୁଖ୍ୟତଃ ଜ୍ୱର ହେଉଛି ତାର ଲକ୍ଷଣ। ଯଦି ଜ୍ୱର ଲାଗି ରହୁଛି, ଅନ୍ୟାନ୍ୟ ସାଧାରଣ ପରୀକ୍ଷାରେ ନେଗେଟିଭ୍ ଆସୁଛି, ତାହେଲେ ସ୍କ୍ରବ୍ ଟାଇଫସ୍ ହେବାର ସମ୍ଭାବନା ଅଧିକା। ତେଣୁ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରାନ୍ତୁ ବୋଲି ଆମେ ସଚେତନ କରାଉଛୁ, ପର୍ଟିକୁଲାର ଆମ ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନଙ୍କୁ, ଯେଉଁମାନେ ଏ ସାଧାରଣ ଭାବରେ ଆମର ଯେଉଁଗୁଡ଼ା prevalent disease like malaria, dengue, typhoid, ଏସବୁ ଟେଷ୍ଟ କଲା ପରେ ନେଗେଟିଭ୍ ଯେଉଁ ଆସେ, ଆମେ ତ କହୁଛୁ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍। ସେ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍ କେସ୍ମାନଙ୍କୁ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରାନ୍ତୁ ବୋଲି ଆମେ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି। ଆଉ ଯେଉଁ ଅଞ୍ଚଳରେ ଏ କେସ୍ର ସଂଖ୍ୟା ଅଧିକା ଅଛି, ସେମାନେ ଜ୍ୱର କେସ୍ରେ ଆଗରୁ ମଧ୍ୟ ଟେଷ୍ଟ ଏକଟା କରିପାରିବେ। ତୁରନ୍ତ ଟେଷ୍ଟ କରିବା ସୁବିଧା ଏଇଆ ଯେ ସେମାନେ ସାଧାରଣତଃ ପ୍ରଥମ ଅବସ୍ଥାରେ କମନଲି ୟୁଜ୍ ଆଣ୍ଟିବାୟୋଟିକ୍ ରେସ୍ପଣ୍ଡ କରନ୍ତି, ଲାଇକ୍ ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍, କ୍ଲୋରାମଫେନିକଲ୍, ଏଇ ସାଧାରଣ ୟୁଜ୍ ଆଣ୍ଟିବାୟୋଟିକ୍ ରେସ୍ପଣ୍ଡ କରନ୍ତି। ପ୍ରଥମରୁ ଟ୍ରିଟମେଣ୍ଟ ହେଲେ ସିଏ ପ୍ରୋଗ୍ରେସ୍ କରନ୍ତିନି। କିନ୍ତୁ ଟ୍ରିଟମେଣ୍ଟ ନହେଲେ, ନେଗ୍ଲେକ୍ଟେଡ୍ ହେଲେ, ଆମେ ଗୋଟେ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେବ, ଆପଣ କିଡ଼ନୀ ଆଫେକ୍ଟେଡ୍ ହେବ, ଲିଭର ଆଫେକ୍ଟେଡ୍ ହେବ, ବ୍ରେନ୍ ଆଫେକ୍ଟେଡ୍ ହେବ, ହାର୍ଟ ଆଫେକ୍ଟେଡ୍ ହେବ। ଏଭଳି ଅବସ୍ଥାକୁ ଗଲେ ସେ ଆଇସିୟୁକୁ ଯିବା ଆବଶ୍ୟକ ପଡ଼େ। ଲୋକ ର ଅବସ୍ଥା ତଳକୁ ଆଡ଼କୁ ଗତି କରେ, ୱର୍ସନିଂ କରେ ଆଣ୍ଡ ଡେଥ୍ ରେଟ୍ ବି ବଢ଼ିଯାଏ।
ଯେମିତି କହୁଥିଲେ, କଳା ଯଦି ନ ପଡୁଛି, ସେ ବି ଆମେ କହିପାରିବା ସେ ତା ସ୍କ୍ରବ୍ ଟାଇଫସ୍ର ଲକ୍ଷଣ ଭିତରୁ ଇଏ କଳା ନ ପଡ଼ିଲେ ବି ସ୍କ୍ରବ୍ ଟାଇଫସ୍ ହବାର ଗୋଟେ ଆଶଙ୍କା ବି ରହୁଛି 30ରୁ 40 ଭାଗ।
ହଁ, କହିଲି ଯେମିତି ପ୍ରାୟ ଅପ୍ ଟୁ 70% କେସେସରେ ଏସ୍ଚାର ଥାଇପାରେ।
ଏସ୍ଚାର୍ ଯଦି ଅଛି, ସ୍କ୍ରବ୍ ଟାଇଫସ୍ ହେବାର ସମ୍ଭାବନା ବହୁତ ଅଧିକ। କିନ୍ତୁ ଏସ୍ଚାର୍ ନଥିଲେ ଯେ ସ୍କ୍ରବ୍ ଟାଇଫସ୍ ନ ହେବ, ଏଭଳିଆ କିଛି କଥା ନାହିଁ।
ତେଣୁ ଏ ନେଇ ବି ସଚେତନତା ଲୋକମାନଙ୍କୁ ଗୋଟେ ଯେ ଯଦି ଜ୍ୱର ଲାଗି ରହୁଛି, ତାହେଲେ ସେମାନେ ତୁରନ୍ତ ଟେଷ୍ଟ କରାଇବା ଦରକାର, ନହେଲେ ଇଏ ବିପଦ ଆଡ଼କୁ ବି ଯାଇପାରେ।
ତୁରନ୍ତ ଯଦି ପ୍ରଥମାବସ୍ଥାରେ ଆମେ ଟେଷ୍ଟ କରିବା, ତାର ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ ଖାଇବା, ତାହେଲେ ସେ କମ୍ପ୍ଲିକେସନ୍ ଆଡ଼କୁ ଯିବ ନାହିଁ। ତେଣୁ ଆମ ମୃତ୍ୟୁ ସଂଖ୍ୟା କମେଇବାକୁ ହେଲେ ସେ ଲୋକଙ୍କ ଭିତରେ ସଚେତନତା ଆଣିବାକୁ ପଡ଼ିବ। ଗୋଟେ କଥା ହେଉଛି, ଯେମିତି କହିଲି, early testing, early treatment, complication ଆଡ଼କୁ ନ ଯିବ, ସେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ପ୍ରିଭେଣ୍ଟିଭ୍ ମେଜର, ଯେଉଁ ଆମେ କାମକୁ ଗଲାବେଳେ ହଉ, ଯେଉଁ ବୁଦା ଭଳିଆକୁ ଯିବାବେଳେ ହଉ, ଆମେ ପୁରା ପୋଷାକ ପିନ୍ଧିବା, ସେଠୁ ଆସିଲା ଜୋତା ଫୋତା ପିନ୍ଧିବା, ଆସିଲା ପରେ ଭଲକି ଗୋଡ଼ ହାତ ଧୁଆ ସଫା କରିବା, ଟିକେ ଉଷୁମ ପାଣିରେ ସାବୁନ ଦେଇକି ସଫାସଫି କରାଯାଇପାରେ। ଏବଂ ପିଲାମାନଙ୍କୁ ମଧ୍ୟ ଯଦି ବାହାରକୁ ଖେଳିବାକୁ ଯାଉଛନ୍ତି, ଆସିଲେ ତାଙ୍କ ଗୋଡ଼ ହାତ ସଫା କରନ୍ତୁ। ଇଏ ଜିନିଷ ସତର୍କତା ଅବଲମ୍ବନ କରି ପୁରା ଡ୍ରେସ୍ରେ ପିଲାମାନେ ଯଦି ଖେଳିବାକୁ ଯାଉଛନ୍ତି, ତାହେଲେ ଜୋତା ମୋଜା ପିନ୍ଧିକି ଯାଇପାରନ୍ତି। ଇଏ କରିବେ। ଏଇ ପିରିୟଡ଼ଟା ଯେଉଁ କହିଲି, monsoon and post monsoon period up to ଏଇ ଯେଉଁ ଆସନ୍ତା ମାସେ ଖଣ୍ଡେ, ଏଇ ପିରିୟଡ଼ଟା ଆମକୁ ଟିକେ ସତର୍କ ହେବାକୁ ପଡ଼ିବ।
ସାର୍, ସରକାର ଏ ନେଇ କେତେ ସତର୍କ ଅଛନ୍ତି ବା କେତେ ବର୍ତ୍ତମାନ ରେଡି ଅଛନ୍ତି, ପ୍ରସ୍ତୁତ ଅଛି ୟାର ମୁକାବିଲା ପାଇଁ?
ତିନି ଚାରିଟା ଦିଗରେ କାମ କରାହେଇଛି। ଗୋଟେ ହେଉଛି ପ୍ରତି ଜିଲ୍ଲାରେ ଟେଷ୍ଟିଂ ବନ୍ଦୋବସ୍ତ କରାହେଇଛି, ସଫିସିଏଣ୍ଟ ପରିମାଣ ଟେଷ୍ଟ କିଟ୍ ଅଛି, ଔଷଧ ସଫିସିଏଣ୍ଟ ବନ୍ଦୋବସ୍ତ ହେଇଛି। ପ୍ରତି ଜିଲ୍ଲାରେ ଲୋକ ସଚେତନତା ବଢ଼ାଯାଉଛି, ସେ କାର୍ଯ୍ୟକ୍ରମ ନିଆଯାଉଛି। ତେଣୁ ଟେଷ୍ଟ ସଂଖ୍ୟା ବଢ଼ୁଛି ଆଉ ଲୋକ ଯେମିତି କମ୍ପ୍ଲିକେସନ୍ ନ ଯିବେ, ସେଇଥିପାଇଁ ସଚେତନତା ବୃଦ୍ଧି କରାଯାଉଛି।
ଲୋକମାନେ ସଚେତନ ହେଲେ, ଯଦି ଆର୍ଲି ଡିଟେକ୍ସନ ହେଉଛି, ତାହେଲେ ସ୍କ୍ରବ୍ ଟାଇଫସ୍ରୁ ନିଶ୍ଚିତ ଭାବେ ଭଲ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।